ଆରେ, ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ?
କିଛି ହେଇନି।
ଆରେ, ମତେ ତ କୁହ।
ତମକୁ ଗୋଟେ କଥା କହିବି, ତମେ ରାଗିବନି ତ?
ଆରେ, ରାଗିବି କଣ ପାଇଁ? କୁହ କଣ ହେଇଛି?
ଏ ବର୍ଷ ଯଦି ମୁଁ କହିବି ତମ ଭଉଣୀ ମାନଙ୍କ ହାତରୁ ରାକ୍ଷୀ ନ ପିନ୍ଧିବା ପାଇଁ, ତମେ କଣ ମୋ କଥା ଶୁଣିକି ସେମାନଙ୍କ ହାତରୁ ରାକ୍ଷୀ ପିନ୍ଧିବନି?
ଆରେ, କଣ ହେଲା? ତମେ ଆଜି ହଠାତ୍ ଏମିତି କାଇଁ କହୁଛ?
ନା, ତମେ କେବଳ ଏତିକି କୁହ, ମୁଁ ମନା କଲେ ତମେ ସେମାନଙ୍କ ହାତରୁ ରାକ୍ଷୀ ପିନ୍ଧିବନି?
ନା, ମୁଁ ଏମିତି କେବେ ଭାବି ପାରିବିନି କି କେବେ କରିପାରିବିନି।
ଦେଖିଲ, ତମେ ଏମିତି ଭାବି ବି ପାରିବନି। ତାହେଲେ ମତେ କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ତମ ଘର ଲୋକ ଛାଡୁନାହାନ୍ତି? ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିବାକୁ ଯିବା କଥା କହୁଛି କି ଆମ ଘରକୁ କେତେବେଳେ ବୁଲି ଯିବା କଥା କହୁଛି। ତମ ଘର ଲୋକ ମତେ ସବୁବେଳେ କହୁଛନ୍ତି ମୁଁ ମୋ ଘରକୁ ଯିବା ପାଇଁ ଜିଦ୍ କରୁଛି। ତମେ ତ କେବେ ତମ ଘର ଲୋକଙ୍କୁ ଛାଡିକି ରହିପାରିବନି, ତମ ଭଉଣୀ ମାନଙ୍କୁ ଛାଡିକି ରହିପାରିବନି, ତାହେଲେ ମତେ ସବୁବେଳେ କାହିଁକି ଏମିତି କହୁଛନ୍ତି? ସବୁବେଳେ ମୁଁ କାହିଁକି ମୋ ଘର ଲୋକଙ୍କୁ ଛାଡିକି ରହିବି? ସେମାନଙ୍କ ସହ ଦେଖା ନ କରିବା ପାଇଁ ମତେ ବାଧ୍ୟ କରୁଛନ୍ତି। ତମେ ତ ତମ ଭଉଣୀ ମାନଙ୍କ ହାତରୁ ରାକ୍ଷୀ ନ ବାନ୍ଧିକି ରହିପାରିବନି, ତାହେଲେ ମୁଁ କେମିତି ରହିବି? ମୋର ବି ତ ଭାଇ ଅଛି ନା। ମୁଁ ବି ସବୁ ଭଉଣୀ ଭଳି ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଝୁରି ହଉଛି।
ତମେ ପୁରା ଠିକ କହୁଛ, ହେଲେ ସେମାନଙ୍କର ବୟସ ହେଇଗଲାଣି, ସେମାନଙ୍କ କଥା ଧରିବା ଠିକ ନୁହେଁ। ଆଉ ହଁ, ତମେ ଜମା କାନ୍ଦନି। ତମେ ବି ସବୁ ଭଉଣୀ ଭଳି ନିଜ ଭାଇକି ରାକ୍ଷୀ ବାନ୍ଧିବ। ମୁଁ ଘରେ କଥା ହେବି, ତମେ ଜମା ମନ ଦୁଃଖ କରନି।
ରାକ୍ଷୀ ପର୍ବ ଏକ ପବିତ୍ର ପର୍ବ। ସେହି ପବିତ୍ର ପର୍ବରେ ଗୋଟେ ଭଉଣୀ କି ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଦୌ ମନା କରନ୍ତୁନି।